Hi friends, welcome to my new channel Chiku Adi Explore. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଧ୍ୟାୟ 2, ପରିମେୟ ସଂଖ୍ୟା। ଚାଲ, ପରିମେୟ ସଂଖ୍ୟା କାହାକୁ କୁହାଯାଏ ପ୍ରଥମେ ପଢ଼ିବା। ପରିମେୟ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ଲେଖି ହୁଏ ଏବଂ Q is not equal to 0 ହୋଇଥାଏ, ତାହାକୁ ପରିମେୟ ସଂଖ୍ୟା କୁହାଯାଏ। ପରିମେୟ ସଂଖ୍ୟା କୁହାଯାଏ। ଏହାକୁ ଆମେ କେମିତି ଲେଖାଯାଏ? ଏମିତି ପି ବାଇ କ୍ୟୁ ଏବଂ Q is not equal to 0 ହେଇଥିବ। ଏ ହେଉଛି ହର, ପି ଏ ହେଉଛି ଲବ। ଏଇଟା ହେଉଛି ହର, ଇଏ ହେଉଛି ଲବ। ଅର୍ଥାତ୍ ଲବ ଓ ହର ରୂପରେ ଯେଉଁଟା ଲେଖିପାରିବା ଆମେ ଏବଂ ହର ଶୂନ ହୋଇନଥାଏ ବା ଶୂନ ହୋଇନଥିବ, ତାହାକୁ ଆମେ ପରିମେୟ ସଂଖ୍ୟା କହିବା। ଚାଲ, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? ଦୈନନ୍ଦିନ ଜୀବନରେ ଆମେ ଯେଉଁ ସଂଖ୍ୟା ସମୂହ ବ୍ୟବହୃତ କରିଥାଏ, ଗଣିବାରେ ସାହାଯ୍ୟ କରିଥାଏ, ତାହାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଏହାକୁ ଆମେ ଏନ୍ ରୂପରେ ଲେଖିଥାଉ। କ'ଣ? ଦୈନନ୍ଦିନ ଜୀବନରେ ଯେଉଁ ସଂଖ୍ୟା ଗଣନ କ୍ରିୟାରେ ସାହାଯ୍ୟ କରିଥାଏ, ତାହାକୁ ଗଣନ ସଂଖ୍ୟା କୁହାଯାଏ। ଏହାକୁ ଆମେ ଏନ୍ ରୂପେ ନେଇଥାଉ, ଯେମିତି n equal to 1, 2, 3, 4। ତାପରେ ଚାଲ ଆମେ ପଢ଼ିବା ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? ଗଣନ ସଂଖ୍ୟା ସେଟ୍ରେ ଶୂନ ସାମିଲ କରାଯାଇ ଆମେ ଗଣନ କ୍ରିୟା କରିଥାଉ, ତାହାକୁ ସ୍ୱାଭାବିକ ସଂଖ୍ୟା କହିଥାଉ ବା କୁହାଯାଏ। ଏହାକୁ ଏନ୍ ଷ୍ଟାର ରୂପରେ ଆମେ ନେଇଥାଉ। ଏନ୍ ଷ୍ଟାର ନେଇକି କ'ଣ ନେଇଥାଉ? 0, 1, 2, 3, 4। ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ପୂର୍ଣ୍ଣ ସଂଖ୍ୟା ହେଉଛି ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟା ସମୂହକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ଲେଖିବା ଚାଲ। ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟା ସମୂହକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏହାକୁ ଆମେ ଜେଡ୍ ସଂକେତ ରୂପେ ଲେଖିଥାଉ, ଯେମିତି 0, 1, 2, 3, 4 ଅପ୍ ଟୁ ଯେତେ ଗୋଟେ -1, -2, dot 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 ରହିବ। ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ଆକାରରେ ନେଇଥାଉ। ପୂର୍ଣ୍ଣ ସଂଖ୍ୟା। ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ପଢ଼ିବା। ଯୋଗାତ୍ମକ ବିଲୋମୀ କାହାକୁ କୁହାଯାଏ? ଯେଉଁ ସଂଖ୍ୟାରେ ଯେଉଁ ସଂଖ୍ୟାରେ ତାର ବିପରୀତ ସଂଖ୍ୟା ମିଶାଇଲେ, ବିପରୀତ ଚିହ୍ନ, ବିପରୀତ ସଂଖ୍ୟା ବା ଯୋଗାତ୍ମକ ଥିଲେ ବା ଧନାତ୍ମକ ଥିଲେ ଋଣାତ୍ମକ ମିଶାଇଲେ, ଋଣାତ୍ମକ ମିଶାଇବା ଏବଂ ଋଣାତ୍ମକ ଥିଲେ ଧନାତ୍ମକ ମିଶାଇବା, ତାହାକୁ ଯୋଗାତ୍ମକ ବିଲୋମୀ କୁହାଯାଏ। ବିଲୋମୀ କୁହାଯାଏ। ଆମେ ଗୋଟେ ଉଦାହରଣ ନେବା। ଦେଖ, ଯେମିତି ଉଦାହରଣ ନେବା, କ'ଣ ଉଦାହରଣ ନେବା? 5ର ଯୋଗାତ୍ମକ ବିଲୋମୀ ସମାନ -5 ଏବଂ ଏ ବାଇ ବିର ଯୋଗାତ୍ମକ ମାଇନସ୍ ଏ ବାଇ ବି ଅଟେ। ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ କାହାକୁ କୁହାଯାଏ? ଗୋଟିଏ ସଂଖ୍ୟାରେ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ 1 ହୋଇଥାଏ, ତାହାକୁ ଗୁଣନାତ୍ମକ ବିଲୋମୀ କୁହାଯାଏ। ଆମେ ଗୋଟେ ଉଦାହରଣ ନେବା। ଉଦାହରଣ, ଏ ବାଇ ବିର ଗୁଣନାତ୍ମକ ବିଲୋମୀ, ଏ ବାଇ ବିର ଗୁଣାତ୍ମକ ବିଲୋମୀ କ'ଣ ହେବ? ବି ବାଇ ଏ, ଉଲ୍ଟି ଯିବ। ତେଣୁ ଗୁଣନାତ୍ମକ ବିଲୋମୀ ବି ବାଇ ଏ ହେଲା ଏବଂ ଗୁଣନାତ୍ମକ ଅଭେଦ 1 ଅଟେ। ମନେ ରଖିବ ପିଲାମାନେ, ଗୁଣନାତ୍ମକ ଅଭେଦ 1, ଯୋଗାତ୍ମକ ଅଭେଦ ହେଉଛି 0। ଗୁଣାତ୍ମକ ଅଭେଦ ହେଉଛି 1 ଏବଂ ଯୋଗାତ୍ମକ ଅଭେଦ 0। ମନେ ରଖିବ। ଆସ ଆମେ ଆଜି ଅନୁଶୀଳନୀ 2A ଆଲୋଚନା କରିବା। ଅନୁଶୀଳନୀ 2A, 1 number ଏ, 1 ନମ୍ବର I. ସେ କହୁଛି ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। 2/8ର ଯୋଗାତ୍ମକ ବିଲୋମୀ କେତେ ହେବ? -2/8, 2i। -5/9ର ଯୋଗାତ୍ମକ ବିଲୋମୀ 5/9, 3i। -6 by -5ର ଯୋଗାତ୍ମକ ବିଲୋମୀ। ପିଲାମାନେ, ଏ ଯେଉଁ -6 -5 ଅଛି, ଏଇଟା ଋଣାତ୍ମକ ସଂଖ୍ୟା ନୁହେଁ। ଯେହେତୁ ସାଇନ୍ ସମାନ ଅଛି, ସାଇନ୍ ସାଇନ୍ କ୍ୟାନସେଲ୍ ହେଇଗଲା, minus sign minus sign cancel ହେଇଗଲା। ତ ଏଇଟା ଯେଉଁ କ'ଣ 6/5 ଅଛି, ତାର ଯୋଗାତ୍ମକ ବିଲୋମୀ -6/5 ହେବ। IV 2 ବାଇ ମାଇନସ୍ 9ର ଯୋଗାତ୍ମକ ବିଲୋମୀ କ'ଣ ହେବ? 2 by 9। V 19 by minus 6ର ଯୋଗାତ୍ମକ ବିଲୋମୀ ସମାନ 19 by 6। Question number 2। Tour କ'ଣ କହୁଛି? ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। କ'ଣ କହୁଛି? ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। I minus 13ର ଗୁଣନାତ୍ମକ ବିଲୋମୀ ଇକ୍ୱାଲ୍ ଟୁ 13 ତଳେ 1 ଅଛି। ଗୁଣନାତ୍ମକ ବିଲୋମୀ ବେଳେ ମନେ ରଖିବ ପିଲାମାନେ, ଖାଲି ଉଲ୍ଟିଯିବ, ସାଇନ୍ ଚେଞ୍ଜ ହେବନି, ଉଲ୍ଟିଯିବ। ଏଟା 13 ବାଇ 1 ଅଛି, ମାଇନସ୍ 1 by 13। 2 I 13 by 19ର ଗୁଣନାତ୍ମକ ବିଲୋମୀ ଇକ୍ୱାଲ୍ ଟୁ 19 by 13। ତାହେଲେ 3 I 1 by 5ର ଗୁଣନାତ୍ମକ ବିଲୋମୀ ସମାନ 5, 5 ବାଇ 1 ହେଇଯିବ। IV minus 5 by 8 into minus 3 by 7ର ଗୁଣନାତ୍ମକ ବିଲୋମୀ ସମାନ କ'ଣ ହେବ? ଏ ତ କାଟିବନି କିଛି। ତାକୁ ଗୁଣାତ୍ମକ ବିଲୋମୀ କ'ଣ ହେବ? ମାଇନସ୍ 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 ପ୍ଲସ୍ ଅଛି। 5 ତିରି 15, 8 ସତା 56, 15 ବିଭକ୍ତ 56, 15 ବିଭକ୍ତ 56 ଯେ ତାକୁ ଉଲ୍ଟା 56 ବିଭକ୍ତ 15। V minus 1 into minus 2 by 5ର ଗୁଣାତ୍ମକ ବିଲୋମୀ ସମାନ minus plus 2 by 5, 2 by 5ର ହେବ କ'ଣ? 5 by 2। V minus 1ର ଗୁଣାତ୍ମକ ବିଲୋମୀ ସମାନ ମାଇନସ୍ 1 ଅଛି, 1 ବାଇ 1 ସେଇ ମାଇନସ୍ 1। 3 ନମ୍ବର। 3 ନମ୍ବର କ'ଣ ଦେଇଛି? Minus 4 by 5 into 1 equal to 1 into minus 4 by 5 equal to minus 4 by 5। ଦେଖ, ମାଇନସ୍ 4 ବାଇ 5ରେ 1 ଗୁଣିଲେ ଯେତିକି ବାହାରିଲା, 1 ଇଣ୍ଟୁ ମାଇନସ୍ 4 ବାଇ 5ରେ, ମାନେ ଏକରେ ଯାହା ଆମେ ଗୁଣିବା ସେଇ ସଂଖ୍ୟା ଆମେ ପାଇଥାଉ। ଆଉ କ'ଣ କୁହାଯାଏ? ଗୁଣନର ଅଭେଦ ନିୟମ। 2 I minus 13 ବିଭକ୍ତ 17 ଗୁଣନ ମାଇନସ୍ 2 ବିଭକ୍ତ 7 ସମାନ ମାଇନସ୍ 2 ବିଭକ୍ତ 7 ଗୁଣନ ମାଇନସ୍ 13 ବିଭକ୍ତ 7 17। ଆଉ କ'ଣ କରୁଛି? ଏହାକୁ ଏହାର ସ୍ଥାନ ଅଦଳ ବଦଳ କରିକି ଗୁଣନ କରୁଛି। ଆଗେ ଫାର୍ଷ୍ଟ ମାଇନସ୍ 13 ବିଭକ୍ତ 17ରେ ମାଇନସ୍ 2 ବିଭକ୍ତ 7 ଗୁଣନ କଲା। ଏଠି କ'ଣ ମାଇନସ୍ 2 ବିଭକ୍ତ 7ରେ ମାଇନସ୍ 13 ବିଭକ୍ତ 17 ଗୁଣନ କଲା। ତାହେଲେ ଏଇଟା କ'ଣ ହେବ? ଗୁଣନର କ୍ରମ ବିନିମୟୀ ନିୟମ, କ୍ରମ ବିନିମୟୀ ନିୟମ। ଏଠି ଦେଖ, 3 I minus 19 ବିଭକ୍ତ 29 ଗୁଣନ 29 ବିଭକ୍ତ ମାଇନସ୍ 19 ଇକ୍ୱାଲ୍ ଟୁ 1। ଏ କ'ଣ? ଗୁଣନର ବିଲୋମୀ ନିୟମ। IV 1 ବିଭକ୍ତ 3 ଗୁଣନ 6 ଗୁଣନ 4 ବିଭକ୍ତ 3 ସମାନ 1 ବିଭକ୍ତ 3 ଗୁଣନ 6 ଗୁଣନ 4 ବିଭକ୍ତ 3। ଏହାକୁ କ'ଣ କରୁଛି? ଯୋଡ଼ା ଯୋଡ଼ା ନେଇକି ଗୁଣନ କରୁଛି। ପ୍ରଥମେ 6 ଆଉ 4 ବିଭକ୍ତ 3କୁ ଗୁଣନ କରିସାରିଲା ପରେ 1 ବିଭକ୍ତ 3ରେ ଗୁଣନ କରୁଛି। ଏଠି କ'ଣ କରୁଛି? 1 ବିଭକ୍ତ 3 ସହିତ 6 ଗୁଣନ କରିସାରିଲା ପରେ 4 ବିଭକ୍ତ 3 ଗୁଣନ କରୁଛି, କିନ୍ତୁ ଗୁଣଫଳ ଆମେ ସମାନ ପାଇବା। ଏହାକୁ କ'ଣ କୁହନ୍ତି? ଗୁଣନର କ'ଣ କୁହନ୍ତି? ସହଯୋଗୀ ନିୟମ। 4 ନମ୍ବର କ'ଣ କହିଛି? 6 ବିଭକ୍ତ 13କୁ ମାଇନସ୍ 7 ବିଭକ୍ତ 16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କରିବା। କହୁଛି 6 ବିଭକ୍ତ 13କୁ ମାଇନସ୍ 7 ବିଭକ୍ତ 16ର ବ୍ୟୁତ୍କ୍ରମ, ମାଇନସ୍ 7 ବିଭକ୍ତ 16ର ବ୍ୟୁତ୍କ୍ରମ କେତେ? ମାଇନସ୍ 16 ବିଭକ୍ତ 7। ଏ ତ କୌଣସି କାଟିବ ନାହିଁ, ତାହେଲେ କ'ଣ କରିବା? 1600 96। 13 ସତା 91। ଦେଖ, 5 ନମ୍ବର, 8/9, ମାନେ 8 ବିଭକ୍ତ 9 ଦେଇଛି। 1 ପୂର୍ଣ୍ଣ 1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ କି? ଏଇଟା ଆମକୁ କ'ଣ ଦେଇଛି? ଏଇଟା ଗୋଟେ ମିଶ୍ର ସଂଖ୍ୟା ଦେଇଛି। ମିଶ୍ର ସଂଖ୍ୟାକୁ କ'ଣ କରିବା? ପ୍ରଥମେ ଏହାକୁ କ'ଣ କରିବା? ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? 8 କେ 8, 1, 9 ବିଭକ୍ତ 8। ତାହେଲେ 8 ବିଭକ୍ତ 9ର ବ୍ୟୁତ୍କ୍ରମ 9 ବିଭକ୍ତ 8 ହେଉଛି ନା ନାହିଁ? ହେଉଛି। ତେଣୁ ଏହା ବ୍ୟୁତ୍କ୍ରମ ହେବ। 6 ନମ୍ବର, 0.3, 3 ପୂର୍ଣ୍ଣ 1 ବିଭକ୍ତ 3ର ବ୍ୟୁତ୍କ୍ରମ ହେବ କି? ଏଟା ମିଶ୍ର ସଂଖ୍ୟା ଦେଇଛି। ପ୍ରଥମେ ଏହାକୁ ଭଗ୍ନ ସଂଖ୍ୟାରେ ପରିଣତ କରିଦିଅ। 3 3 9, 1, 10 ବିଭକ୍ତ 3। 10 ବିଭକ୍ତ 3ର ବ୍ୟୁତ୍କ୍ରମ କେତେ ହେବ? 3 ବିଭକ୍ତ 10। 3 ବିଭକ୍ତ 10 ଯାହା 0.3 ସେହା। ଯେହେତୁ ଏଠି ଗୋଟେ ଶୂନ ଅଛି, ଦଶବିନ୍ଦୁ ଗୋଟେ ଅଙ୍କ ଛାଡ଼ିକି ବସିବ, ପଛକୁ ବସିଲା, ତେଣୁ ଏହା ବ୍ୟୁତ୍କ୍ରମ ହେବ। 7 ନମ୍ବର, ଉତ୍ତର ଦିଅ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, କ'ଣ ହେବ? ଶୂନ ହେବ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, ଶୂନର ବ୍ୟୁତ୍କ୍ରମ 1 ବିଭକ୍ତ 0 ହେବ। 1 ବିଭକ୍ତ 0ର ହେଉଛି ନିରର୍ଥକ ଅଟେ। 2 I, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ, କ'ଣ ହେବ? 1 ହେବ। ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ, 0। 8 ନମ୍ବର, ଶୂନର ବ୍ୟୁତ୍କ୍ରମ କ'ଣ? ଶୂନର ବ୍ୟୁତ୍କ୍ରମ 0। ଡେସ୍ ଓ ଡେସ୍ ସଂଖ୍ୟା ନିଜର ବ୍ୟୁତ୍କ୍ରମ ଅଟେ, 1 ଓ -1। -5ର ବ୍ୟୁତ୍କ୍ରମ ହେବ, 5 ତଳେ 1 ଅଛି, -1/5। 1 ବାଇ ଏକ୍ସର ବ୍ୟୁତ୍କ୍ରମ ଏକ୍ସ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ କ'ଣ ହେବ? ପରିମେୟ ସଂଖ୍ୟା। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ ପରିମେୟ ସଂଖ୍ୟା ହେବ। ଋଣାତ୍ମକ ପରିମେୟ ସଂଖ୍ୟା। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଏଲଜାବ୍ରାର 2A lesson ଶେଷ କଲେ। ନେକ୍ସଟ ଭିଡ଼ିଓରେ 2B lesson ପଢ଼ିବା।